ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କେଉଁ ଦିନ ଜନ୍ମ ହେଲେ ମଣିଷର ପ୍ରକୃତି ଓ ସ୍ୱଭାବ କେମିତି ରହିଥାଏ ଏବଂ ତା'ର ଭବିଷ୍ୟତ କେମିତି ହୋଇଥାଏ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ରହନ୍ତୁ। ଆମେ ସାଧାରଣ ଭାବରେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ପ୍ରକୃତି ତାଙ୍କର ରାଶି ଓ ନକ୍ଷତ୍ର ଅନୁସାରେ ଜାଣିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାର ଅନୁସାରେ ମଧ୍ୟ ମଣିଷଙ୍କର ପ୍ରକୃତି ଜାଣି ହୁଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜର ଜନ୍ମ ବାର ଅନୁସାରେ ମଧ୍ୟ ଅନେକ କଥା ଜାଣିପାରିବେ। ତେବେ ଆସନ୍ତୁ ଜାଣିବା। ସୋମବାର ଦିନଟି ଚନ୍ଦ୍ରମାଙ୍କର ଦିନ ଅଟେ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ମନ ସବୁବେଳେ ଚଞ୍ଚଳ ହୋଇଥାଏ। ସେମାନେ ଗୋଟିଏ ଜିନିଷରେ ନିଜର ମନକୁ ସ୍ଥିର କରି ରଖିପାରନ୍ତି ନାହିଁ। ଏହି ବାରରେ ଜନ୍ମ ବ୍ୟକ୍ତିଙ୍କର ଖୁବ୍ ଖୁସି ମିଜାଜର ହୋଇଥାନ୍ତି। ଏମାନଙ୍କୁ ଥଣ୍ଡା ସହିତ ଯୋଡ଼ି ହୋଇଥିବା ସମସ୍ୟାର ଲାଗି ରହିଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ। ମଙ୍ଗଳବାରରେ ଜନ୍ମ ବ୍ୟକ୍ତିଙ୍କ ଉପରେ ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ରହିଥାଏ। ଏମାନେ ଖୁବ୍ ଉଦାର ମନର ଅଟନ୍ତି, କିନ୍ତୁ ସ୍ୱଭାବରେ ଖୁବ୍ କ୍ରୋଧୀ ହୋଇଥାନ୍ତି, କିନ୍ତୁ ମନ ଖୁବ୍ ସୁନ୍ଦର ଅଟେ। ବୁଧବାର ଦିନ। ବୁଧବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ଗଣେଶଙ୍କ ଆଶୀର୍ବାଦ ରହିଥାଏ। ଏମାନେ ଖୁବ୍ ବୁଦ୍ଧିମାନ ଅଟନ୍ତି। ଏମାନେ ନିଜ ପରିବାରର ପ୍ରତି ଖୁବ୍ ସମର୍ପିତ ଅଟନ୍ତି। ଗୁରୁବାର ଦିନ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ଖୁବ୍ ଆକର୍ଷିତ ହୋଇଥାଏ। ଏମାନଙ୍କ ସହିତ ମିଶିବାକୁ ସମସ୍ତେ ଖୁବ୍ ଭଲ ପାଇଥାନ୍ତି। ଦେଖିବାକୁ ଖୁବ୍ ଆକର୍ଷିତ ମଧ୍ୟ ହୋଇଥାନ୍ତି। ଖୁବ୍ ଭଲରେ ଏହି ଦିନ ଜନ୍ମିତ ବ୍ୟକ୍ତି ଅନ୍ୟର ମନକୁ ବୁଝିପାରନ୍ତି। ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତି ଖୁବ୍ ସିଧାସାଧା ହୋଇଥାନ୍ତି। ଏମାନେ ସାମାନ୍ୟ ଈର୍ଷା ସ୍ୱଭାବର ଅଟନ୍ତି, କିନ୍ତୁ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରନ୍ତି। ଶନିବାର। ଶନିବାର ଦିନ ଜନ୍ମିତ ବ୍ୟକ୍ତି ସ୍ୱଭାବରେ କ୍ରୋଧୀ ହୋଇଥାନ୍ତି। ଏମାନେ ଖୁବ୍ ଛୋଟ କଥାରେ ମଧ୍ୟ ରାଗି ଯାଇଥାନ୍ତି, କିନ୍ତୁ ପରିଶ୍ରମୀ ହୋଇଥିବା କାରଣରୁ ସବୁ ସଫଳତା ଲାଭ କରନ୍ତି। ପରିଶେଷରେ ରବିବାର ଦିନ। ଏହି ଦିନ ଜନ୍ମିତ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିଥାଏ। ସେମାନେ ଜୀବନରେ ସବୁ ସଫଳତା ଲାଭ କରିଥାନ୍ତି ଏବଂ ସବୁକିଛି ଭାବିଚିନ୍ତି କରିଥାନ୍ତି। ମୁଁ ଆଶା କରୁଅଛି ଆପଣମାନଙ୍କୁ ଏହି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ।